ହଉ, ତମେ କାଇଁ
ଶୁଣ, ଯେତିକି ମୁଁ କହିଲି, ଆକ୍ଚୁଆଲି ଆସିବ ରଘୁନାଥ କୂଳସାହି ଭିତରେ ମର୍ଡର ହେଇଯିବ। ତପୁ ବାହାରିଗଲା ପରଦିନ ହେଲା।
ହଁ ବା, ବାହାରିଛି ବା।
ଓ
ହଉ, ତମେ ସେମିତି ହୁଅ ନା।
ନା, ମୁଁ ଆକ୍ଚୁଆଲି ମର୍ଡର କରିବି ମୁଁ ନିଜେ।
ହଉ।
ପ୍ରେମ ବିବାହ କରିବୁ।
ହଉ, ତମେ ପାଟି କର ନା, ତମେ ରୁହ।
ଶୁଣ, କହିଦେଲି ତାକୁ କୁହ କୋଉଦିନ ଆସିବ, ସେଦିନ ମାରିଦେବି ତାକୁ।
ତା ପାଟି କର ନା ତମେ।
ଶୁଣ, ତମେ ଶୁଣ, ତମର ଏ ଅମୁକ ସମୁକ ଢିଙ୍କି ବଗ ଢିଙ୍କି ଅମୁକ ସମୁକ ଅମୁକ ସମୁକ କିଛି କିଛି ଯଦି ମତେ ଭଲ ପାଇଥାଅ।
ମୁଁ ଶୁଣ, ତମର ମୋର କୋଉ ଦିନ ସମ୍ପର୍କ କହିଲ? ତମକୁ ଭଲ ପାଇବି ନାଇଁ, କାହାକୁ ଭଲ ପାଇବି?
ଯଦି ମତେ ଭଲ ପାଇଥବ, ଶୁଣ, ଯୋଉ ମୁମେଣ୍ଟରେ ମୁଁ ଡାକିବି, ଯୋଉ ଜାଗାକୁ ସେ ଆସିବ, ମୁଁ ସେ ମର୍ଡର କରିଦେବା ଟୋକା ରହିଥିବେ, ମୁଁ କରିବିନି, ପିଲା ରହିଥିବେ ହେଲା।
ଏ ଏମଏଲଏ ଟା ହେଲାଣି କାଇଁ?
ଏମଏଲଏ ମନ୍ତ୍ରୀକି ମାରିଦେଲେ 302, ଗୋଟେ ଛୋଟିଆ ଲୋକକୁ ମାରିଦେଲେ 302, କଣ କଣ? ମୁଁ ତାକୁ ମାରିବାକୁ ଚାହୁଁଛି, ମୁଁ ତାକୁ ମାରିବାକୁ ଚାହୁଁଛି ଏବେ ବି।
ଆଉ ତମେ
ଆଜିକା ଡେଟ୍ରେ କହୁଛି ମାରିବାକୁ ଚାହୁଁଛି ହେଲା।
ଆଉ ଛାଡ, ପାଟି କର ନା, ସେ କାଲି କଥା
ନା। ନା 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 ନା, ଏ ମା ଖାଇଦବ ସେ। ମୋ ସାଙ୍ଗରେ କଣ୍ଟାକ୍ଟ କରୁନି କୁ ଅର୍ପଣକୁ ମୁଁ କହିଦେଇଛି ତାକୁ ହେଲା। ମୁଁ ଏଠି ମୁଁ ତ ମର୍ଡର ପୁରା ଟୋଟାଲ। ଶୁଣ, ତମେ କୋଉଠି?
ମୁଁ ଘରେ ବା।
ହଁ, ଶୁଣ, ତାକୁ ମରିବାଟା ଥୟ ହେଲା। ମରିବା ଥୟ। ମୁଁ ତାକୁ ମାରିଦେବି।
ଆଉ ତମେ ଯାଉନ ଘରକୁ ଖାଇବ।
ମୋ ଝିଅ ବାହା ହବ?
ରୁହ, ତମେ କାଇଁ ବ୍ୟସ୍ତ?
ଚୁପ୍ କହିଲି ଗୋଟେ ଜିନିଷ, ମୁଁ ତାକୁ ମୃତ୍ୟୁ ଆକ୍ସିଡେଣ୍ଟ କରେଇକି ମାରିବି, ଯେମିତି କରିକି ମାରିବି, କେମିତି କଣ କରିକି ମାରିବି, ମୋ ବିଷୟରେ ତମେ ଚିନ୍ତା କର ନାହିଁ, କାହାକୁ କିଛି କୁହ ନାହିଁ।
ନାଇଁ ବା, ଭାଇନା ସାଙ୍ଗରେ ମୋର କୋଉ ଦିନ ସମ୍ପର୍କ? ଆଉ ତମେ ଯାଅ ନା, କାଲି କଥା ହବା।
ତମେ ଜାଣିନ ଏଇସବୁ ଜିନିଷ ଜାଣିନ।
ନା, ମୁଁ କିଛି ଜାଣିନାହିଁ ସେ ବାବଦରେ ବିଦ୍ୟାରଣ। ମୁଁ ଜାଣିନାହିଁ।
ଅର୍ପଣକୁ କହୁଛି ତୁ ବହୁତ ସମ୍ପର୍କ ବହୁତ ଇଏ, ମତେ କହିବା କଥା ନୁହଁ। ଅର୍ପଣ କିଏ? ତପର ଭଣଜା, ନିଜ ଭଣଜା ତ।
ହୁଁ ହୁଁ ବାପୁନି ସେ ଆମ ସାଙ୍ଗରେ ସବୁବେଳେ ବା।
ବେଟୁଆ। ମୁଁ ହେଲେ କାଲି ସକାଳୁ 5-10ଟା ବମ୍ ଭିଡୁଛି, ନେଇକି ଯିବି ସେ ଏରିଆରେ। ପିଲା ମାରିବେ, ମୁଁ ଯିବିନି, ପିଲା ମାରିବେ ପୁରା। ଚେୟାରମ୍ୟାନ ଟୋକି ମାଗିନାକୁ ପୁରା ଡାଇରେକ୍ଟ ତାର ସତ କଥା କହୁଛି। ଆଜିକା ଡେଟ୍ରେ ମୋ ପିଲା ପାଖରେ ଅଛନ୍ତି 5-6 ଜଣ।
ମୁଁ କଣ ଜାଣିନାହିଁ ତମ କଥା, ମତେ କହୁଛ?
ମୁଁ ରଖି ସାରିଲିଣି। ନା ନା ନା, ଏଇ ଯୋଉ ସମାଜ କରୁଛନ୍ତି, ଏବେ 150 ପିଲା ପଠେଇଦେଲିଣି ତାର ଇଏ ଯୋଉ କଣ ଯୋଉ ଇଲେକ୍ସନ,
ବାଇ ଇଲେକ୍ସନ।
ହଁ, ପିଲା ମୁଁ 150 ପିଲା ପଠେଇ ସାରିଲିଣି। ତମେ ଜାଣିନ ମୋ ବିଷୟରେ, ଛୋଟିଆ ଜାଣିଛ, କିନ୍ତୁ ପିଲା ପଠେଇଛି, କୋଉଠିକା ପିଲା ପଠେଇଛି, କଣ ପିଲା ପଠେଇଛି, ସେ ଚିହ୍ନି ପାରିବେନି କାହାକୁ, ଉଠେଇ ନେଇଯିବେ, ଫୁଟେଇଦେବେ, ଏମିତିଆ ସବୁ।